ଏ କି ମାଛ ଏଇଟା? ରୁକଚାନ୍ଦି। ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମେଘୁଆ ପାଗ ହେଇକିରି ଅଛି। ଆଜି ବୁଲିବା ସକାଳର ପରିବା ମାର୍କେଟ, ମାଛ ମାର୍କେଟ ବ୍ରହ୍ମପୁର। ଦେଖିବା କିପରି ଲୋକମାନେ ଗହଳି ଅଛନ୍ତି। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତ ସପୋର୍ଟ କରନ୍ତୁ। ଆଉ ଗୋଟେ କି ମାଛ ଏ? କି ମାଛ ଏଇଟା? ରୁକଚାନ୍ଦି। ରୁକଚାନ୍ଦି ମାଛ ଦେଖିବାକୁ ପୁରା ରଙ୍ଗ କେତେ ସଜ ମାଛ, ପୁରା ପୁରା ପାଣି ମାଛ। ଏଇଟା କି ମାଛ ଏଇଟା? ଖଳିଙ୍ଗା। ହଁ, ଖଇଙ୍ଗା। ଖଇଙ୍ଗା କେତେ ଅଛି? ମିଠା ମାଛ ନା କଣ୍ଟା ନାହିଁ? ତ ଦେଖିଲେ ପାମ୍ପଲେଟ୍ ମାଛ 700 ଟଙ୍କା ଅଛି। ଚିଙ୍ଗୁଡ଼ି 800 ଅଛି, ବଡ଼ ଚିଙ୍ଗୁଡ଼ି। ଏଇଟା ହେଲା ମାଛ ମାର୍କେଟ ବ୍ରହ୍ମପୁରର। କେତେ ବଡ଼ ବଡ଼ ମାଛ, 2 କିଲିଆଟା ସବୁ ଅଛି। ସବୁ 2 କିଲିଆ ମାଛ, ରୋହି, ଭାକୁର। ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ବି ଅଛି ସେଇଠି। ବଡ଼ ବଡ଼ ଚିଙ୍ଗୁଡ଼ି, ବହୁତ ବଡ଼ ଚିଙ୍ଗୁଡ଼ି ଗୁଡ଼ାକ ଅଛି ଏଠି। ଚିଙ୍ଗୁଡ଼ି ଚାଷ, ପାମ୍ପଲେଟ୍ ମାଛ। ଏଇଟା କ'ଣ ପାମ୍ପଲେଟ୍ ଶୁଖୁଆ ନା କ'ଣ ଏଇଟା? ହଁ, କେତେ ଅଛି? ହଁ, 400। ଏଇଟା ଖଇଙ୍ଗା, ଶୁଖୁଆ। ଶୁଖୁଆ ଅଛି, ଭଲ ଭଲ ଶୁଖୁଆ, ଯୋଉଟାକି ଖଇଙ୍ଗା, ରୁକଚାନ୍ଦି। ମଟନ୍ ଏଠି ଅଛି, ମଟନ୍ ମାର୍କେଟ, ମଟନ୍। ଲୋକମାନେ ମଟନ୍ ନେବା ପାଇଁ କେତେ ଭିଡ଼ ଅଛନ୍ତି ଦେଖନ୍ତୁ। କେତେ ବଡ଼ ବଡ଼ ମାଛ। ଏଇଟା ହେଲା ରୋହି ମାଛ। ଏଇଟା କି ମାଛ ଏଇଟା? ଏ ବଡ଼ ବଡ଼ଟା, ବଡ଼ ଗ୍ରାସ୍ କପ୍। କେତେ ବଡ଼ ମାଛ, ଏତେ ବଡ଼ ତ ମିନିମମ୍ 6 କେଜି ଖଣ୍ଡ ହବ ଗୋଟେ ଗୋଟେ ମାଛ। ସେ ଏଇଟା କି ମାଛ ସେଇଟା?
ବାଳିଆ ମାଛ।
ଓ, ବାଳିଆ ମାଛ ସେଇଟା, ବାଳିଆ ମାଛ। କେତେ ବଡ଼ ଚିଙ୍ଗୁଡ଼ି ଅଛି। ଚିଙ୍ଗୁଡ଼ି କେତେ? ଚିଙ୍ଗୁଡ଼ି 350। ଏଇଟା ହେଲା ବଡ଼ ଚିଙ୍ଗୁଡ଼ି, 350। ଚିଙ୍ଗୁଡ଼ି କେତେ ସେଇଟା? ହଁ, ଓହୋ। ଏଇଟା କି ମାଛ ସେଇଟା? ଗୋଟେ କଣି ମାଛ, ପାମ୍ପଲେଟ୍। ପାମ୍ପଲେଟ୍ କେତେ ଅଛି? 700। ସୁନ୍ଦର ଫୁଲ ଗଛ ଏଠି ବିକା ହୁଏ। କେତେ ରଙ୍ଗ ବେରଙ୍ଗର ନେଳି ଫୁଲ ଗଛ। ଏଇଟା କି ଫୁଲ? ନେଳି, ହଳଦିଆ, ବ୍ଲୁ କଲର୍, କେତେ ପ୍ରକାର ଫୁଲ ଗଛ ଅଛି ଏଠି, ବିକା ହୁଏ ଏଠି। ଏଟା କ'ଣ ଲେମ୍ବୁ ଚାରା? ଲେମ୍ବୁ ଚାରା ଏହା କ'ଣ ଲେମ୍ବୁ ଚାରା ନା କ'ଣ ଇୟା?
ଫୁଲ ଗଛ ସୁଗନ୍ଧରାଜ।
ସୁଗନ୍ଧରାଜ।
ସ୍ମେଲ ବାଲା।
ଗୋଲାପ ଫୁଲ। ए, ये कौन छोटा सा ये हो जाएगा? छोटा सा ये में इतना छोटा सा ये उठने के बाद भी ये हो जाएगा।
ତ ରେଡି କରୁଛୁ ନା?
हैं?
ଏ ରେଡି କରୁଛୁ।
ରେଡି।
50। 30 का नहीं आता।
दोनों ले जाएंगे।
ଇଏ ଗୋଟେ ପ୍ରକାର ମକମଲ୍ଲି।
फूल फुटे।
मर जाएगा।
କେତେ ସୁନ୍ଦର ଗଛ ଅଛି, ଫୁଲ ଗଛ ସବୁ। 40 ଅଛି। ଭଲ, ହଁ, ଭଲ ସଜନା ଛୁଇଁ, ଭଲ ମଟର ବି ଭଲ ଅଛି ଯେ। ଦେଖିବା ଏଠି ଭଲ କଲଡ଼ି, ବିନ୍ସ, ପତ୍ରକୋବି, ଶାଗ, ସଜ ଶାଗ, ପତ୍ରକୋବି ଅଛି, ଶାଗ ଅଛି, ଭଲ ସଜ ସଜ ପରିବା ବି ଆଜି ସବୁ ଫ୍ରେଶ୍ ପରିବା ଅଛି ମାର୍କେଟରେ। ଦେଖନ୍ତୁ ବୁଲି ବୁଲି ସକାଳର ପରିବା ମାର୍କେଟ ବ୍ରହ୍ମପୁରର। ନା ମଜା ଲାଗେ ବି ବୁଲିବା ପାଇଁ। ସଜ ସବୁକିଛି, ସଜ ଜିନିଷ, ମୂଳା ବି ବଢ଼ିଆ ସଜ ମୂଳା ଅଛି, ପତ୍ରକୋବି, ଫଳକୋବି, ସଜନା ଛୁଇଁ, ସଜନା ଶାଗ, ପୁଦିନା ପତ୍ର, ଧନିଆ ପତ୍ର, କେତେ ମଜାଦାର ଜିନିଷ ସବୁ ମିଳୁଛି। ଦେଖନ୍ତୁ। ଠାରୁ ଫୁଲ ଅଛି ଯୋଉଟା ଭାଜିକିରି ଖାଇଲେ ବଢ଼ିଆ ଲାଗେ। ସଜନା ଛୁଇଁ ଅଛି, ବଡ଼ ସଜ ସଜ ସଜନା ଛୁଇଁ। ସଜନା ଶାଗ ଖାଇବାଟା ଦେହ ପାଇଁ କେତେ ଭଲ। ପୁରା ମାର୍କେଟ ଆଜି ଫୁଲ ଅଛି। ଆଜି ତ ଏକାଦଶୀ, ସେଥିପାଇଁ ମାର୍କେଟ ପୁରା ଫୁଲ ଅଛି। କେତେ ସଜ ପତ୍ରକୋବି। ସକାଳର ବ୍ରହ୍ମପୁର ସକାଳର ପରିବା ମାର୍କେଟ, ପୁରା ଫ୍ରେଶ କୋବି ଅଛି ଏଠି। ନେଇଯିବା। ଭିଡ଼ ଅଛି ଆଜି ମାର୍କେଟ ତ। ଭଲ ଜିନିଷ ଏଟା ହେଲା ପିଆଜ ଶାଗ। ଦେଖିବା କୋଉଠି ରେଟ୍ କେମିତି କ'ଣ ଅଛି। ବିନ୍ସ କେତେ? 50 ଅଛି। ଦେଖିବା କୋଉଠି କେମିତି ରେଟ୍ ଅଛି ବିନ୍ସର। ଏବେ ପତ୍ରକୋବି, ଭଲ ସଜ ପରିବା ଅଛି, ବଢ଼ିଆ ସଜ ଶାଗ। ବିନ୍ସ କେତେ? 40 ଅଛି। ଦିଅ ଏଠି ଅଧୁରେ ଦିଅ, ଅଧ କିଲୋ, ଅଧ କିଲୋ ପକାଇ ଦିଅ। ହଁ, ଦିଅ। ଫ୍ରେଣ୍ଡ, ଦେଖିଲେ ବ୍ରହ୍ମପୁର ସକାଳର ପରିବା ମାର୍କେଟ, ଲୋକମାନେ କେତେ ଗହଳି ଅଛନ୍ତି ଆଜି। ସଜ ସଜ ଜିନିଷ, ସଜ ସବୁ ପରିବା ମିଳେ, ଭଲ ରେଟ୍ରେ ବି ମିଳେ। ତ ଏଇଟା ତ ହେଲା ଲାଞ୍ଜିପୁଲି ଓଭରବ୍ରିଜ୍ ତଳର ମାର୍କେଟ। ଏ ମାର୍କେଟଟା ସିଆଡ଼େ ଥିଲା, ସେଇଟା ଏବେ ତିଆରି, ଭେଣ୍ଡିଂ ଜୋନ୍ଟା ତିଆରି ଚାଲିଛି। ତ ସେ ମାର୍କେଟଟା ଏଇଠିକି ଏବେ ଆସିଛି। ସେ ଭେଣ୍ଡିଂ ଜୋନ୍ ତିଆରି ହେଲା ପରେ ପୁଣି ମାର୍କେଟ ପଳେଇବ ଭେଣ୍ଡିଂ ଜୋନ୍କୁ।
ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।